भाई प्रेम से।
ଜୟ ରାଧେ।
ବାବୁରେ ମୋର ଭାଇ ଏଛେନ ବୋଲା ମୁଇଁ ବିଷୟବସ୍ତୁ ଗାଇଲି ବୋଲା ସେଟା କାହିଁକି ଜାଣିଛୁ? ଅଧା ଘଣ୍ଟା ତ 17 ମିନିଟ ଗୋଟେ ଗୀତ କେ ଗାଇଲା। ଆସ ଆସ ପ୍ରିୟତମା ପୀରତିରେ ପଶା ଖେଲିବା। ତାର ମାନେ ବିଶ୍ୱକର୍ମା ନରଦଉଛନ୍ ଘୁରତାଚି କେ ଜଙ୍ଗଲ ଭିତରେ ନା କେ।
ଆଉ ନରେନ୍ଦ୍ର ଇଆଡ଼େ ପୁରାଣ ଗାଉଛେ ନା ବୋଲଛେ।
ହଁ।
ତାର ଲୋକ ଦେଖୁଛୁ ପୁରାଣ।
ଏ ପିଲା ସଂକୀର୍ତ୍ତନରେ ଆରାଧ୍ୟ ଦେବତା।
ପୁରାଣ ଧରିଥିଲୁ। ଶୁଣ ଶୁଣ ଶୋଭା ଜନେ ବୋଲଛି।
ହଁ, ଶୁଣ ଶୁଣ ସାଧୁଜନ ନାମ ସଂକୀର୍ତ୍ତନ। ସବୁ ଲୋକ ଗୁଡା ଦେବ ପଲେ ଗଲେ ନା। ଶୁଣ ଶୁଣ ସାଧୁଜନ, କେତେ ଜ୍ଞାନ ଅଛି ତାର ଦେହ। କେନ୍ ସ୍କୁଲରେ ପାଠ ପଢିଥିଲୁ ବାବୁ ତୁଇ? କେନ୍ ବହି ପଢିଛୁ? ଉଡ ଉଡ, ତମେ ଉଡ। ଭଗବାନ ଆଜ୍ଞାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବଳାମ ଦେଖବା ଆଉ ଏକ ବାର ତାଙ୍କର ଚଳାପଦ କୁସୁମିତ ହଉ। ବଳାମ ଦେଖବା। ବାବୁରେ, ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ର ଗୋଟେ ଗୋଟେ ଗୀତ ଦେମ। ଏଇଟା ଶଚୀ ମାତା କହୁଛନ୍ ପ୍ରଭୁ ଗୌରଚନ୍ଦ୍ର କେ, ଏ ପୁତ୍ର ଗୌର କାଁ ବୋଲି କହୁଛନ୍? ହଁ ଗୌରା ଗୌରା ତୁଇ ମୋର ଗୌରା ରେ, ହୋ ସାହାରା ମୋର ଜୀବନ, ତୁଇ ମୋର ଗୌରା ରେ। ଦେଖୁତା ଗାନା କା ବୋଲବା ତୁମର ତ ସମ୍ବଲପୁରୀ ଗାଉଛ ଯେ ସେଥିର ଥାପ ନୁହେଁ ପୁଅ।
ସେତେ କବାଲି ବାଇନା ବଜାଉଥିଲା ଏଛିନି।
ହଁ।
ପାଥିରେ ନେଇଥିଲା ବାଗିର ଲାଗୁଛି।
ଜିନ୍ଦିଦା କିତା କ୍ରୀଡ଼ା ଗୀତା ଜିନ୍ ମତେ କାଲିଆ ଆଖିରେ ଦୁଇ ତିନି ନଈ ଗାଉଛେ କେବେ ଲାଗଲା।
ଆଉ ବିଶ୍ରବା ଋଷି ମହାରାଗ ହଉଛନ୍ତି କାହା ଲାଗି?
ହଁ, ପଡ଼କି ଟାନୁ ଖାଲି ଋଷି ମୁନି ମାନେ କୀର୍ତ୍ତନ ନାଚି ହେଇଯିବ।
ହଁ।
ଖାଲି ଋଷି ମୁନି ମାନେ।
ହସା କାଣା ଦେଖିବାଟା ନିର୍ଜାତି ହସି ପରେ ପରେ ହସୁଛନ୍।
ତପସ୍ୟା କରିକିରି ବର ପାଇଛ, ତାରପରେ କୀର୍ତ୍ତନ ନାଚି ହେଇଛ।
ହଁ।
ସବୁ ଜଟ ମାନେ କାଟି ଦେଇଛ କାବ।
ହଁ।
ହଁ ବୋ। ଦେଖ ତ ଫେର ବି ହସୁଛେ ନୀଲଜ ହସି।
ହଁ।
ଏ ପିଲା କା ବୋଲୁଛେ? ଲା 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 ଲା। ହବ ତୁମେ ଫେର ମନୁଷ ମାନୁଛ ଗାହକ ବା। ଦର୍ପଣ ଦେଖିଲୁ ନା କି ନରେନ୍ଦ୍ର? ତୋର ମୁହଁ ଦର୍ପଣ ଦେଖିଲୁ ନା କି କେନ୍ତା ଦିଶୁଛେ ଯେ?
ମଇଚା ପଡିଗଲା ନା ମୁହଁଟା।
ଆରେ ଭକୁଆ, ଭଗବାନ ଯାହାକେ ଯେନ୍ତା ଜନ୍ମ ଦେଲା, ସେଥିଲାଗି କଥାଟି ଅଛେ, ବନାନେ ବାଲା ଉପର ବାଲା ମନୁଷ ପୁତଲା ବନେଇ ଦେଲା। କିଏ ଗୁରା ତ କିଏ କଲା, କିଏ ମୋଟା ତ କିଏ ପତଲା, ଛୋଟା କେପା କଣା ପୂଜା ଯାହାର ଯେନ୍ତା କରମ। ମନୁଷ ହେଇକିରି ମନୁଷ ମାନୁଛୁ ନାଇଁ ନା ତତେ ସରମ। ତତେ ମତେ ସମକୁ ଯେତେ ସେହି ଜନେ ଗଢିଛେ। ଯାହାର ମନ ଯାହାକେ ରସେ ତୋର ହେତି କାଁ ପଡିଛେ।
ପଡିଛେ।
ନାଇଁ ଜାନିକିରି ହସୁ ଅନମୁନସିଆ ଅଲାଜୁକିଆ ମନୁଷ ନୁହେଁ ତୁଇ ପଶୁ। ଏ ଅଲଗା ମହା ତୁଇ କଥା କହିବୁ? ହଁ, ବୋଲେ ଗଲେ ନ ଗଲେ କେନ୍ତା ସେଟା ଶୁଣ ଶୁଣ ସାଧୁ ଜଣ ଦେଇ ମନ କର୍ଣ୍ଣ କରୁଥିଲୁ ବୋ। ହଁ, ତୋର ଜ୍ଞାନ ଥିଲା ହେତ୍କି ଲୋକ ଥିଲା ବୋଲେ ନାଇଁ କହିତୁ ତୋର ଜ୍ଞାନ। ଯୁଡେ ନ ବାଦ୍ୟ ଖାଲି ଶିଖିଛେ। ଆଦ ଭତ୍ତା ପାଇବାର 2 ବରଷ ବୋଲେ 35 ବରଷ ଖୋଲ ବଜାଲା ଯେ ଯୁଡେ ବାଦ୍ୟ ଖାଲି ଶିଖିଛେ।
ବରଷ ଗଲେ। ଶିଖିଛେ।
ବହି ପଢିଲେ ତ ତୁଇ ଆଗକେ ଯିବୁ।
ଜାନବୁ କେନ୍ ସ୍କୁଲରେ ପଢିଥିଲୁ ଯେ ତୁଇ ବହି ହେଲେ ପଢବୁ? ହଁ।
ଲା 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 ଲା। କେଡ଼େ ଛୋଟ ବୁଦ୍ଧି ଯେ ଇ ତାଙ୍କର କୀର୍ତ୍ତନ ଦେ କାହାକ ବାହାକେ ବୋଲଛନ୍ ପଇସାର କଥା କେବେ ଚେଷ୍ଟି ତୁଇ ମୋର ନରେନ୍ଦ୍ର ଭାଇ ଆର୍ଗୁମେଣ୍ଟ ନାଇଁ କରବୁ।
ନା କରବୁ।
କାଏଁଥିର୍ ଲାଗି ଜଣେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଦେଲେ ବି କଳାକେ ଘିନି ନାଇଁ ପାରେ।
କି କଳାକାର କେ କେବେ ଘିନି ନାଇଁ ପାରେ।
ହଁ।
କଳା କେ ପଇସାର ସାଙ୍ଗେ ତୁଳନା ନାଇଁ କରବ।
ନା କରବୁ।
ଅବଶ୍ୟ ପଡ଼କି ଟଲିଆ ଗାହକ ନରେନ୍ଦ୍ର କେ ଗୁରୁ କରିଛେ, କିନ୍ତୁ ଭାଗବତ କହିଲା ସ୍ୱହୃଦୟ ଜ୍ଞାନ ଯେ ନଥିବ ଗୁରୁ କି ବାଟି ପିଆଇବ।
ଥିବ।
ହେ ନରେନ୍ଦ୍ର କାଣା ଶିଖିଛେ ଯେ ହେ ଗାହକ କେ ଶିଖାବା, ଯେ ସଭାତି ଜ୍ଞାନ କହିବା।
ଶିଖାବା। କହେବା।
ଆରେ ଭାଇ, ତୁଇ ତ ବିଦ୍ୟାହୀନ, ଆଉ ମୂର୍ଖାଞ୍ଚ ତ ମୂର୍ଖାଞ୍ଚ, ନଡ଼ିଆଞ୍ଚ ଖୁଡୁ।
ହଁ। ଖୁଡୁ।
ତୁଇ କେନ୍ ସ୍କୁଲେ ପାଠ ପଢିଛୁ, କେନ୍ ପୁରାଣ ପଢିଛୁ ଯେ ହାତକେ ତୁଇ ଶିଖାବୁ?
ହଁ। ପଢିଛୁ।
ଗୁରୁ ଚାଲ ଠିକ ଅଛ, ଦୁହିଟା ମୁରୁଖିନି କୁଡୁଛେ ସେ ପୁରା।
ହୁଁ। ବାଦ୍ୟ ରତ୍ନା ବୋଲି ବହି ରଖିଛେ ପରେ ନା ନରେନ୍ଦ୍ର।
ହଁ, আর ସେ ଫେକାନି ନା ମାରବାର କା ୟୁଟ୍ୟୁବ ଦେଖିକିରି।
ହଁ।
ଏ ପିଲା ଆମେ ତ ଆସୁ।
ପାଣି ଗଣ୍ଠିବ। ଆସୁ।
ତୁଇ ବୋଲଛୁ ଶାସ୍ତ୍ର ପହଲା ନରେନ୍ଦ୍ର ମୂର୍ଖ, ଶାସ୍ତ୍ର କାଣା ତୋତେ ଜଣା ଅଛି? ଅନେକ ସଂଶୟ ଛେଦି ପରକ୍ଷାର୍ଥସ୍ୟ ଦର୍ଶକମ ସର୍ବସ୍ୟ ଲୋଚନମ ଶାସ୍ତ୍ର ଯସ୍ୟ ନାସ୍ତନ୍ଦ ସ୍ୱୟଂ। ଶାସ୍ତ୍ର ହେଉଛି ସମାଜର ତୃତୀୟ ନେତ୍ର। ପୁରାଣକାର ମାନେ ଲେଖି ଯାଇଛନ୍, ତର୍କ ପ୍ରତିଷ୍ଠା ଶ୍ରୁତୟ ବିଭିନ୍ନ ନାସି ଦ୍ରୋଷି ଯସ୍ୟ ମତ ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା ମହାଜନ ଯେନ ଗତଃ ସ ପନ୍ଥା। ଏଟାର ଅର୍ଥ ବୁଝିଛୁ? ଓ ସେକେଣ୍ଡ ଏ ତ ହୁଡୁ ଯେ ବୋଲୁଥିବା।
ଆରେ ଆମେ ଟେନସନ ହେମି ବୋଲଛୁ ମନ ଯାବ।
ରେଶମୀଟା ତୁମେ ହେଇଛ ସାନେ আমার ରାଗ ହେବୁ ସବୁବେଳେ ଖୁସ।
ହଁ।
ହଁ ବୋଲଛେ, ହେ ଧନ ତତେ ମୁଇଁ ପାଇଲା ଦିନୁ ଦୁଃଖ ଭୁଲି ଯାଇଛେ ରେ ମନୁ।
ନରେନ୍ଦ୍ର କା
ଓ ଇମାନେ ଟେନସନ ହେଲେ ବୋଲି ମୁଇଁ କେନୁ ଜାଣିଲି ଜାଣିଛୁ?
ହଁ।
ସେ ଗ୍ରାହକ ବାଲା ଏ ତୋର 500 ଟଙ୍କା ଖୋଲି ଦେ, ଲୋକ ଦେଖସୁ ତ ଲୁଙ୍ଗି ପିନ୍ଧିକିରି ବି କୁଟି ଦେସ।
ହୁଁ।
ଆମରଟା ହେନ୍ତା ନୁହେଁ, ଜାଣିଛୁ କି ନି?
ହୁଁ।
ସୋର କରିଛୁ କି ନି? ସେଟା ହେଟା ନୁହେଁ, ହେଟା ଅରିଜିନାଲ, ବୁଝିଲୁ କି ନି?
ହଁ। ହଁ।
ହଁ ବୋଲଛେ, ଏ ରୁ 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 ଏ ରୁ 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 ଲା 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 ଲା।
ଏ କାନୁ। ଭାବ ତୁମେ ଖଟତ ବେଲେ କାନ ହେତା।
ହଁ।
ତୁମର ତ ନିର୍ଜିଆ ଲେଖା ବସେଇ ଦଉଛ, ବଫୁ ନାନ ପିଟୁଛୁ ଖୋଲ ଯେ ପାଇବା ହେଟା।
ହଁ।
କମ ତକଲିଫ ଥି ପିଟୁଛନ୍ ପିଲାମାନେ ଦେଖୁଛୁ।
ହଁ।
ତୋର ଖାଲି କୁଡ଼କୁଡ଼ି ହଉଛୁ।
ସେତି ଯୋଗୀ ପାଲି ସାଙ୍ଗେ ପଢିଛୁ ବୋଲିକିରି 18 ଦିନ ହେଲାନ ରିହର୍ସାଲ ମାରୁଛନ୍ ନା ବୋ।
ହଁ। ମାରିଛ ରେଲ ସେ।
ଯେତେ ରିହର୍ସାଲ କଲେ ହେଲା କାଣା କରବ?
ହଁ।
ତୁମେ ଧାଇଁ ଧୁପି ପାର, ଆମେ ବସି ଥାଇକିରି 18 ଆଗେନଛୁ କି ନି?
ହଁ। ହୁଁ।
ହଁ ବୋ।
ହଁ, ନରେନ୍ଦ୍ର ମୂର୍ଖ।
କେଡ଼େ ଗର୍ବ ଯେ ତାର କାଁ ବୋଲି ଜାଣିଛୁ?
ହଁ।
ଆମେ ଗଣେଶ ପୂଜା ଦିନୁ ଆର୍ ନୁହେଁ ବନ୍ଦ କରୁ।
ହଁ। ହଁ।
ଆମେ ଅଗଷ୍ଟ 15 ଦିନୁ ଚାଲିଛେ ଆର୍ ଜାନୁଆରୀ 26 ତକ ଲଗାମୁ।
ହଁ। ହଁ।
ବୁଝିଲୁ? କଟ ଆମର ଅଛେ।
ହଁ।
ଇ ଗଣେଶ ପୂଜା କେ କଲ ଯୁଡେ ନାଚି ଦେଇଛି ଯେ ମୁଁ କତନି କେତେ ନାଚିଛେ, ବୁଝିଲୁ?
ଆସୁ।
ଏ ପିଲା, ଆରେ କଲ ବଲ କଲ ବଲ ହେସି ମୁଇ କଲ ବଲ ତତେ ନାଇଁ ଦେଖି।
ହଁ।
ଏ କଲ ବଲ କଲ ବଲ କଲ ବଲ ତତେ ନାଇଁ ଦେଖି। ପେଟ ପୁରି ଯାସି ତୁଇ ଥରେ ଧନ ମା ବଲି ଦେଲେ ଡାକି।
ସପନ। ବାବୁରେ ଛାଡ଼ିଆ, ଘଟଣା କାଣା ଥିଲା, କେମିତି ଗଲା ସେ ମୋର ଭାଇ? ମୁଇଁ ବାହାର ଆଡ଼େ ଯାଇଥିଲି ଯେ ମତେ କହୁଥିଲା, ଏ ପିଲା, ପ୍ରକୃତରେ ତୁଇ କେନ୍ତା କୀର୍ତ୍ତନ କରୁଛୁ? ମୁଇଁ ଅଧା ଘଣ୍ଟା କୀର୍ତ୍ତନ କରି ସାରିଲା ପରେ ତୁଇ ମୋରଟା ଶୁନିକିରି ଗାଉଛୁ, ତାରପରେ ଫେର ମତେ। ମୁଇଁ ବୋଇଲି ବିଶ୍ୱକର୍ମା ବି ଅଭିଶାପ ପାଇଛନ୍, ଘୃତାଚୀ ବି ଅଭିଶାପ ପାଇଛନ୍, ଦୁହେ ମର୍ତ୍ତରେ ଜାତ ହେଇଛନ୍, ଆର୍ ମର୍ତ୍ତରେ ତାଙ୍କର ବିବାହ ହେଇଛେ, ତାଙ୍କର ନଅଟା ପୁତ୍ର ଜନ୍ମ ହେଇଛନ୍। ତୁଇ କାଣା ଆଲୋଚନା କଲୁ ବୋ? ହଁ ବୋ, କାଣା ଆଲୋଚନା କଲୁ? ଏ ପିଲା, ଯେତେବେଳେ ପ୍ରୟାଗ ନଗରରେ ବିଶ୍ୱକର୍ମା ଜାତ ହେଇଛନ୍ ଆଉ ଘୃତାଚୀ ଗଙ୍ଗା କୂଳରେ ତପସ୍ୟା କରୁଛନ୍, ଦୁହିଙ୍କର ମିଳନ ହେଇଛେ। ଏ ବାବୁ, ବିଶ୍ୱକର୍ମା ପ୍ରଥମ କରି ଘୃତାଚୀକେ ଦେଖିଛନ୍, କାଁ ବୋଲୁଛନ୍? ଆରେ କୁହ ସୁନ୍ଦରୀ, ପଚାରି ପଚାରି। ଏ ପିଲା ଗୋ ସୁନ୍ଦରୀ, ତୁମର ପରିଚୟ ଦିଅ, କାଁ ଥିଲ ଲାଗି? ବ୍ରହ୍ମା କହିଲେ, ତୁମେ ମର୍ତ୍ତରେ ଜନ୍ମ ହେଲେ ବି ଜାତି ତୁମର ପୂର୍ବର କଥା ସବୁ ମନେ ଥିବା। ଗୋ ସୁନ୍ଦରୀ, ମତେ ତୁମର ପରିଚୟ ଦିଅ। ବିଶ୍ୱକର୍ମା ଆକର୍ଷିତ ହେଇଯାଉଛନ୍ ଘୃତାଚୀ ଆଡ଼େ, ଆଉ କାଁ ବୋଲି କହିଲେ? ଆରେ ଦିଅ ମତେ ପରିଚୟ। ବାବୁରେ, ଇନୁ ଘୃତାଚୀ ବି କହୁଛନ୍, ଏ ପିଲା, ଆରେ ସୁନ୍ଦର ପୁରୁଷ ପାଇ ସାଧ୍ୟ, ମତେ ପାଇ ସାଧ୍ୟ। ବାବୁରେ, ସବୁ କଥା ମୋର ମନେ ପଡି ଯାଉଛେ। ଆରେ ମନେ ବାବୁରେ,
ସେ ମୁରଲୀ ବଜାଉଛେ ସମ୍ବଲପୁରୀ ସ୍ୱର ଗାଇବ ହେବା କି ନାଇଁ?
ହଁ, ଓଡ଼ିଶୀ ଗୀତ ସମ୍ବଲପୁରୀ। ଏ ପିଲା, ଘଟଣା କାଣା ହେଇଛେ? କିଏ ନରଣ୍ୟକେ? ଆରେ ପୂର୍ବ କଥା ଭାବି ଦୁହେ, ପୂର୍ବ କଥା ଭାବି ଦୁହେ, ମଳୟ ବନରେ ମଳୟ କାଣା କଲେ? ଆରେ ରତିର
सी जिंदगी, छोटी सी जिंदगी,
ଦେଖି ବାଜା ଶିଖିଛୁ।
ତୁଇ ସାତ ଜନ୍ମ ହେଲେ ବି ତୋର ଦ୍ୱାରା ନା ହେବ।
ଖାଲି ପିଟୁ ଆଜ୍ଞା ବୋଲିଛୁ। ହଁ, ସବୁ ଦେଖୁଛ, ତମେ ବାକି ଠିଆ ଦିଆ ଗଲେ আর ଗୋଟେ ସାଉଣ୍ଡ ଦେବ ମୋର କେବେ କିଏ ଗୋଟେ ବାଜା ନାଇଁ ଜାନୁ ଛାତି ଦେହା ତ ପହଲା ଠାକୁର ଖାଲି ଉଠିଲା ଏଇଟା
ହଁ। ହୁଁ। ଦିଅ ତ। କେନ୍ ପିଲା ମୁହଁ ଦେଖାବା କେ କହିବୁ ତ ନା ବୁଝିଲୁ?
ପହଲା କାମ ନାଇଁ ବୋଲେ ଏ ପିଲା ଆରେ ନା ଠୋର ନା। ରାଜା ଦେଖୁ ଯେ ଗାମେ ଗାଲେ ବି ଭଜନ ବାଲା ସୂରଜମୁଖୀ ଗାଉଛେ ବୋଲଛି କେତେବେଳେ ମେଘ ଗାଇଦେଲା, ତୁଲହନ ଗାମା ଗାଇଦେଲା, ସବୁ ଭଜନ ବାଲି।
ମାନ ମାନ ଶୁଣୁଛୁ? ମାନ ମାନ। ଶୁଣ ତ, ଗୋଟେ ମାନ ମାନ ଶୁଣିକରି ମାନେ ହସୁଛ ତୁମେ। ରସେଲ କରୁଛ ଲୋ ମୂର୍ଖ ମାନେ। ଏଟା ଦୁନିଆ ରସେଲ ଥି ଇନ୍ତା ମାନ ମାନ ପଡି ଠା ଜିନି ଘିନ୍ ଠା ଜିନି ଘିନ୍ ଠା।
ଆଉ ଗୋଟେ କଥା ଶୁଣୁ, ଜଣେ ହସବା ଦିଲ ଖୋଲିକିରି ହସବା ଆଜ୍ଞା ଶୁଣୁ।
ହଁ।
ଦିଲ ଖୋଲିକିରି ତାର ଭିତରୁ ହସବା ଅତି ହିସାବ ଦେଖେଇକି ସେଟା ଅଲଗା। ଆର୍ ମାନେ କେନ୍ତା ହସୁଛ ଜାଣିଛୁ?
ହଁ।
କଲେ କଲେ।